ଲଗ୍ନ ସିଂହ ରାଶି ହେଲା। ତୁ ମନେ ମନେ ବଡ଼ା ଖୁସି ହେଇଗଲୁ ଯେ ମୋର ଏখানে ଶୁକ୍ର ମହାଦଶା ଆସୁଛି।
ନାଇଁ, ଶୁକ୍ର ମହାଦଶା ନାହିଁ ଆସିବାର।
ନାଇଁ, କହୁଛେ। ଆଚ୍ଛା ଚାଲ, ଶୁଭ ଗ୍ରହର ଦଶା ଶୁକ୍ର ତୋର। ତୁ ଦେଖ, ନ୍ୟୁମରୋଲୋଜି ସାଇନ୍ସରେ ଯଦି ଯିବୁ, ନ୍ୟୁମରୋଲୋଜିରେ 1 ନମ୍ବର ହଉଛି ସୂର୍ଯ୍ୟ, ଆଉ 1 ନମ୍ବରର ଶତ୍ରୁ ନମ୍ବରଟା ହଉଛି 6, ଶୁକ୍ର। ଅଲଗା ଅଲଗା ନମ୍ବର ଦିଆହେଇଛି ନ୍ୟାସନାଲ। ଆଚ୍ଛା, ଜ୍ୟୋତିଷରେ ବି ସୂର୍ଯ୍ୟ, ମଙ୍ଗଳ, ବୃହସ୍ପତି, ଚନ୍ଦ୍ରମା ଏମାନେ ଗୋଟେ ଗ୍ରୁପରେ ଅଛନ୍। ଆଉ ଗୋଟେ ଗ୍ରୁପରେ ରାହୁ, କେତୁ, ଶନି ଆଉ ଶୁକ୍ର ଏମାନେ ଗୋଟେ ଡାଇରେକ୍ସନରେ ଅଛନ୍। ପାପ ଗ୍ରହରେ ଥାଇକିନା ଶୁକ୍ର ଶୁଭ ଗ୍ରହ ଅଟେ। ଶୁକ୍ରକୁ କୁହାଯାଉଛି ଦୈତ୍ୟ ଗୁରୁ, ରାକ୍ଷସ ମାନଙ୍କର ଗୁରୁ, ଆଉ ବୃହସ୍ପତିକୁ କୁହାଯାଉଛି ଦେବଗୁରୁ। ସିଂହ ରାଶି ପାଇଁ ବୃହସ୍ପତି କାରକ ଗ୍ରହ। ବୃହସ୍ପତି ହେଲେ ଷଷ୍ଠାଧିପତି ଆଉ ସିଂହ ରାଶି ପାଇଁ, ସରି, ଭୁଲ କହିଲି, ପଞ୍ଚମାଧିପତି। ଆଉ ସିଂହ ରାଶିର ସପ୍ତମ ସ୍ଥାନ ହେଲା କୁମ୍ଭ, ଅଷ୍ଟମ ହେଲା ମୀନ, ଅଷ୍ଟମାଧିପତି। ତ ଅଧା ରାଜଯୋଗ ଦିଏ, ଅଧା ପିଟେ। ପୂର୍ଣ୍ଣ କାରକ ହେଲା ନାହିଁ ଏଠି, ମାନେ ପୁରା ଫେଭରେବୁଲ ନାହିଁ। ଫେଭରେବୁଲ ଲେକିନ ରଜା ପାଇଁ ମରଣ ତୁଲ୍ୟ କଷ୍ଟ ବି ଦବ ସିଂହ ରାଶି ପାଇଁ ବୃହସ୍ପତି। ଓକେ, ଏବେ ଦେଖ, ଭାଗ୍ୟାଧିପତି ଆଉ ଚତୁର୍ଥାଧିପତି ସିଂହ ରାଶିର ହେଲା ମଙ୍ଗଳ, ନାଇନ୍ଥ ଲର୍ଡ ଆଉ ଫୋର୍ଥ ଲର୍ଡ। ସିଂହ, କନ୍ୟା, ତୁଳା, ବୃଶ୍ଚିକ ଚତୁର୍ଥ ସ୍ଥାନ ହେଲା ରଜାର ସିଂହର। ଆଉ ସିଆଡ଼େ ସିଂହ ରାଶିର ସପ୍ତମ ହେଲା କୁମ୍ଭ, ଅଷ୍ଟମ ହେଲା ମୀନ, ନବମ ହେଉଛି ମଙ୍ଗଳର ଘର ମେଷ। ଫେଭରେବୁଲ, ଠିକ ଅଛି। ବୃହସ୍ପତି ହାଫ ଫେଭରେବୁଲ ହଉଛି। ତାପରେ ରହିଲା ଚନ୍ଦ୍ରମା, ଦ୍ୱାଦଶାଧିପତି। ଦେଖ, ସିଂହ ରାଶି ଲଗ୍ନର କିଏ କାହାର? ସିଂହ ଲଗ୍ନ ବାଲାଙ୍କର ଜୀବନରେ କିଏ କାହାର? କେହି ନୁହଁ। ଗୁରୁଟା ବି, ଗୁରୁ ବି ସାଡେ ଅଷ୍ଟମାଧିପତି ହେଇଗଲା, ମରଣ ତୁଲ୍ୟ ପୀଡ଼ା ଗୁରୁଠୁ ଆସିବ। ତାପରେ ଏଠି ରହିଲା ଚନ୍ଦ୍ରମା, ଫେଭରେବୁଲ ହେବା ସତ୍ତ୍ୱେ ବି 12th Lord, loss house, ମା, ମନ। ସିଂହ ରାଶି ଚନ୍ଦ୍ରମା ପାଇଁ ଜିନ୍ଦଗିରେ ସବୁ, ମନ ପାଇଁ ଜିନ୍ଦଗିରେ ସବୁ କିଛି ହାରି ଦିଅନ୍। ଚନ୍ଦ୍ରମା is the most solid. ଯୋଉଠି ବସିଲା 12th Lord, ସିଂହ ରାଶି କଣ ହେଲା? ଦ୍ୱାଦଶାଧିପତି ହେଇକି ଲଗ୍ନରେ ବସିଲା, ତେବେ ତ ସିଂହ ରାଶି ହେଲୁ। ତ ମାନେ କଣ? ସିଂହ ରଜା ଜନ୍ମ ହେଇଛି, ଜୀବନଟା ସାରା ବର୍ବାଦ କରିବ, ଖର୍ଚ୍ଚା କରିବ। ସେତେବେଳେ ରଜା ପଇସା ରଖି ନାଇଁ ପାରେ। ସିଂହ ରାଶି 12th Lord ହେଇକି ଯେହେତୁ ଲଗ୍ନରେ ବସିଲା, କେବଳ କ୍ଷତି, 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 ନୁକସାନ, ନୁକସାନ, ନୁକସାନ।
ମୁଁ ବୋଲି କରିପାରିବି କି ନାଇଁ ପାରେ କିଛି?
ନା, that is not the matter. ଏଠି ଏନର୍ଜି କଥା କହୁଛେ। ତାର ବୋଲି କଣ ସିଂହ ରାଶି ବାଲା କରି ନାଇଁ ପାରବା? କରିପାରିବେ। ବଟ୍ ଆଜନ୍ମ ଗୋଟେ ଦୋଷଟେ ଲାଗେ ସିଂହ ରାଶିରେ, that is 12th lord is in the ଲଗ୍ନ। ଦୋଷୀ ନୁହେଁ, ଆଷ୍ଟ୍ରୋଲୋଜିକାଲି it is not ଦୋଷ, ବଟ୍ ଏନର୍ଜି ତ ସେଇଟା ହିଁ ଅଟେ ନା। ସିଂହ ରାଶି କେମିତି ହେଲା? କହିଲେ ଆଜ୍ଞା, ମୋର ପଛର ଯୋଉ ଲସ୍, ଜେଲ, କୋର୍ଟ କଚେରୀ, ମାଲି ମକଦ୍ଦମା, ଦବଙ୍ଗ, ଇଏ ଆସିକି କୋଉଠି ବସିଛି? ଏଇଠି ବସିଛି, 2 ନମ୍ବର ଘରେ ବସିଛି, ମାନେ ସିଂହ ରାଶିରେ ବସିଛି। ତ ଚନ୍ଦ୍ରମା ବି ତାର ନାଇଁ ହେଇପାରିଲା, ଗୁରୁ ବି ହେଇ ନାଇଁ ପାରିଲା, ଖାଲି ପଞ୍ଚମାଧିପତି ଗୋଟେ ଠେପାଟେ ପାଇଛି, ଯାହା ଜ୍ଞାନ, ସନ୍ତାନ, ଲଭରା ଲଭରି ପାଇଛି। କିନ୍ତୁ ସେଠି ବି ଫେଲିଓର, କାହିଁକିନା ସିଏ ଅଷ୍ଟମାଧିପତି ବି ଅଟେ। ଛାଡ଼ିଦେ, ସେତିକିର ବି ପ୍ରୋବ୍ଲେମ ନାଇଁ ଥିଲା। ଆଉ ଟିକେ ପ୍ରୋବ୍ଲେମ ଶୁଣ। ଇଆଡ଼େ କାହାକୁ ଧରିବୁ? ବୁଧ, କନ୍ୟା ରାଶିର ପ୍ଲାନେଟ, ଆଉ ଇଆଡ଼େ ଲାଭାଧିପତି, ପ୍ରଚଣ୍ଡ ମାର୍କେଶ। ଶୁକ୍ର third house lord, 10th house lord. ଶୁକ୍ରକୁ ଦଶମ ସ୍ଥାନ କାହିଁ ଦିଆଗଲା? ସିଂହ ରାଶିର କାମ କଣ? ଭୋଗ କରବା। ସିଂହ ରାଶିର ଗୋଟେ ନକ୍ଷତ୍ର ଅଛି ଯୋଉଠି ଗାନା ବଜାନା, ଡ୍ୟାନ୍ସ, ନାଚ, ତାମାସା। ତୁ ଯାଉଛୁ ନା ପେ ପେ ଶିଖି ପେ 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 ପାଧାନି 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 କରୁଛୁ ନା ଯାଇକିନା? କିଏ କରୁଛି? ସିଂହ ତ ରଜା ଲୋକ, ଗାନା ବଜାନା କାଣା କରବ? ଗୋଟେ ବୁଢୀ ଗାଈଟା ହବ, ତାର କମ ସେ କମ 55 60 କେତେ ହବ, ବୁଢୀ ବୟସରେ ଯାଉଛି ପାଧାନି ପାଧାନି କରବା ଲାଗି। ମୁଁ କହିଲି, ହ୍ୟାଲୋ ବୁଢୀ, ଏଟା କିଏ କରୁଛୁ? ସିଂହର ମୁଁ ଗୀତ ଗାଉଛି। ତୋର ତ ଏବେ ଗଳାଟା ଗଧଣି ଭଳିଆ ହେଇଗଲାଣି, ସା କରୁଛୁ। ଆଗରୁ ଯାଉଥିଲା ସେ ହାଇଲାଣ୍ଡ ବଜେଇବା ଲାଗି, ସେ ଯୋଉ ଲମ୍ବା ବାଲା ତାର ନେଇଥାନ୍, ଟଙ୍ଗ ଟଙ୍ଗ 2-4 ଦିନ ବନେଇଲା, ଛାଡ଼ିଦେଲା। ରଜା ଲୋକ ନା, ତାର କଣ ସିଂହ ରାଶି, ଛାଡ଼ିଦେଲା। ତ ଏଠି ଫ୍ୟାକ୍ଟରଟା କଣ ଅଟେ ଯେ, ଆଚ୍ଛା, ଏଠି ଆଉ ଗୋଟେ ବଡ଼ ସମସ୍ୟା କଣ ସିଂହ ରାଶିରେ? ସିଂହ ରାଶିର ମ୍ୟାରେଜ ଲାଇଫର ଅବସ୍ଥାଟା ବହୁତ ସାଂଘାତିକ।
30 ବର୍ଷରେ ପକ୍କା ଭାଙ୍ଗବାର ଚାନ୍ସ ଥିବ, ନହେଲେ ଡିଫରେନ୍ସ ହେଇଯିବ। ଆଉ ଥରେ ଡିଫରେନ୍ସ ହେଲେ 7 ବର୍ଷ, ଥରେ ଡିଫରେନ୍ସ ହେଲେ 12 ବର୍ଷ। ଏମାନେ ବୁଝି ନାଇଁ ପାରନ୍। ସିଂହ ରାଶି ବାଲାଙ୍କର ଗୋଟେ ଦୁର୍ଗୁଣ ହେଲା ଯେ चंद दिन जीना है, माफी मांग लो। କିନ୍ତୁ ସେ ଯୋଉ ଅହଙ୍କାରର ନିଶାଟା ସିଂହ ରାଶି ଭିତରେ ବହୁତ ଥାଏ। ଇଣ୍ଟରନାଲ ଇଗୋ ନିଶାଟା ଏତେ ଥାଏ ଯେ ବାହାର କରିବା ମୁସ୍କିଲ ହେଇଯାଏ। ଆଉ ମଦର ନିଶା ତ ଟିକେ ଟିକେ ଛାଡ଼ିଯିବ, ଲେକିନ ଅହଙ୍କାର ନିଶା ନାଇଁ ଛାଡ଼େ। ବିନା କାରଣରେ ଅହଙ୍କାର, କଣଟା ଅଛି ଯେ ତୁ ଏତେ ଅହଙ୍କାର କରୁଛୁ? ସେଟା ଭିତରୁ ରହିବ। ଇଗୋ ବାହାରେ ନାଇଁ ଦେଖାନ, କିନ୍ତୁ ଭିତରୁ ଜଳୁଥିବେ। ତୋର ସ୍ତ୍ରୀ ଅଛି, ମୋର ନାହିଁ। ତୋର ଗାଡି ଅଛି, ମୋର ନାହିଁ। ତୁ ଯା ସୁଖରେ ରହିବୁ, ମୁଁ ରହିବି, ଚାଲିଥିବେ। ତ ଭିତରୁ ତାଙ୍କର ନା ଏକଦମ ଇଣ୍ଟରନାଲ କୋର ଫାୟାରଟା ଥିବ। ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ସିଂହ ରାଶି ଏଇ କଣ୍ଡିସନରେ ଯୋଉ କହିଲି 7 ବର୍ଷ କାହିଁକି ହବ ନା, ଯେତେବେଳେ ଶନି ବୁଲି ଆସିକି ଷଷ୍ଠ ସ୍ଥାନରେ ପହଞ୍ଚିବ, ଷଷ୍ଠ ସ୍ଥାନରେ ପହଞ୍ଚିବ, ସିକ୍ସ ହାଉସ ହଉଛି ମକର ରାଶି, ଠିକ ଅଛି। ଷଷ୍ଠାଧିପତି ଷଷ୍ଠରେ, ରାଜଯୋଗ ଦେବାର କଥା ରୋଗ ଦେଇଦିଏ, ପଇସା ଦେବାର କଥା ରୋଗ ଦେଇଦେଲା। ଆଉ ଟିକେ ଶୁଣ, ମେନ୍ କ୍ରିମଟା ଶୁଣ। ତାପରେ କଣ ହବ ନା, ଷଷ୍ଠାଧିପତି ସପ୍ତମରେ କୁମ୍ଭ ଘରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ, ଫେର ସପ୍ତମାଧିପତି ଅଷ୍ଟମରେ ଡିଭୋର୍ସ। ଏଇ ଯୋଉ 7.5 ବର୍ଷଟା ମକର ରାଶିକୁ ତ 7.5 ବର୍ଷ ଲାଗବ, କିନ୍ତୁ ସିଂହ ରାଶିକୁ ଯେତେବେଳେ ଲାଗେ ନା, ସିଧା ଫ୍ୟାମିଲି ଲାଇଫକୁ ହିଟ୍ କରିଦିଏ, ମାନେ ଇନବିଲ୍ଡ ସିଂହ ରାଶି। ତ ସିଂହ ରାଶି ଯିଏ ନିଜକୁ କଣ୍ଟ୍ରୋଲ ନାଇଁ କଲା, ବୁଝି ନାଇଁ ପାରିଲା, ବହୁତ ଚାନ୍ସ ଥାଏ illegal relationship, extra marital affairs, ଗୁପ୍ତ ସମ୍ପର୍କରେ ପଡ଼ିବେ। ତ ସିଂହ ରାଶି ସିନା ରଜା ଲୋକ, ଲେକିନ ରଜାର କେହି ନାଇଁ ଥାନ୍ ନା, ଜାଣିଛୁ କି ନାଇଁ? ରଜା is the top one. ଯିଏ ଗୋଟେ ଜିନିଷରେ ଟପ୍ ହେଲା, ତାର ଆଖପାଖ କେହି ନାଇଁ ବସନ୍ତି। ହେଲେ ଏଠି ସମସ୍ୟା କଣଟା କହୁଛେ, ଶୁକ୍ର ଅନ୍ତର୍ଦଶା ହଉ କି ମହାଦଶା ହଉ, ଦେଖିବୁ ସିଂହ ଲଗ୍ନ ସିଂହ ରାଶିର, ତୁ ଭାବୁ ଯେ ଶୁକ୍ର ତ ଶୁଭ ଗ୍ରହ ଆଉ ରଜାକୁ କିଛି ଦବ, କିଛି ଗୋଟେ ଭଲ ଲେବୁଲକୁ ଦବ, ନିଏ ନିଏ ଆଉ କଚାଡ଼ି ଦିଏ। ଶୁକ୍ର ମହାଦଶାରେ ଭିକ ମାଗବାକୁ ଦେଖିଛି ମୁଁ। ଆଉ ମୁଁ ଏବେ ଯେ ମୋର ପାଖରେ ଯେତେଟା ଶୁକ୍ର ମହାଦଶା, ଖାଲି ମୋର ଭାଇର ଛାଡ଼ିଦେଲେ, କେବଳ ମୋର ଭାଇର ଛାଡ଼ିଦେଲେ, ବୁଝିହେଉଛି, ବାକି ଯେତେ ଶୁକ୍ର ମହାଦଶା ଅନ୍ତର୍ଦଶା ଦେଖିଛି ସବୁ ଭିକ ମାଗବା ଅବସ୍ଥା। ମାନେ ସେ ଲେବୁଲର। ଆଜି ଦେଖ, ସେ କେତେ 64 କରୋଡ଼ର ପ୍ରୋଜେକ୍ଟରେ ହାତ ମାରିଛି। ତ ଏଇଟା ତାର ପାଇଁ କାରକ ହେଇକି ଦେଇଛି, କିନ୍ତୁ ଲଗ୍ନ କାରକ ହେଲା, ରାଶି କାରକ ନୁହେଁ। ଏ କଣ କରିବ ଜାଣିଛୁ? ତୁ ବି ଅଛୁ, ମୁଁ ବି ଅଛି। ତୁ ଦେଖିବୁ ଯେତେବେଳେ ଲାଷ୍ଟ ଯେତେବେଳେ ସେ କଣ୍ଡିସନ ଆସିବ, ଏ ଯୋଉ କୋଟି କୋଟି ଦେଖଉଛି, ବୁଲି ଆସିକି ଝିରପାଣିରେ ଫେର ଏଠି ବସିବ। ଶୁକ୍ର ମହାଦଶା ସରିଲା ମାନେ, ଶୁକ୍ର ମହାଦଶା ଶେଷ ବେଳକୁ କାରକ ଥାଉ କି ଅକାରକ ଥାଉ, ଭିକ ମଗେଇବ ଲାଷ୍ଟ ବେଳେ। କାହାକୁ? ଯିଏ ଶୁକ୍ରର ଦୁରୁପଯୋଗ କରିଛି। ୟା ତ ଶୁକ୍ର ଦଶା ଅନ୍ତର୍ଦଶାରେ ତୁ ଦବେଇଛୁ, ସିଏ ଯାହା କହୁଛି ଦେଖ, ଗ୍ରହ ଯାହା କହୁଛନ୍ତି ସେଇଟା କରିଦେଲୁ, ରକ୍ଷା ପାଇଯିବୁ। ତାଙ୍କର ହିସାବରେ ନାଇଁ ଚାଲୁ, ତତେ ମାରିଦବ, ବର୍ବାଦ କରିଦବ। ବର୍ବାଦ କରବାର ଗୋଟେ ହିଁ ସୂତ୍ର ଯେ if you just not obey the Shukra, destroy you.
ଆଉ ଯଦି ଖରାପ କରୁଥିବ ବୋଲେ ଖରାପ କରିକି ବଞ୍ଚିଯିବ।
ନା, ଏଠି ଖରାପ ଆଉ ଭଲର କଥା ନାଇଁ ପଡି। ଶୁକ୍ର ହେଲା କାମନା ବାସନା, ଏନ୍ଜୟ, ଏଣ୍ଟରଟେନମେଣ୍ଟ, ମଜା ମସ୍ତି ଆଉ ଲକ୍ଜୁରୀର ପ୍ଲାନେଟ। ତୁ ଏଇ ସମୟରେ ତୁ କହିବୁ ଯେ ମୁଁ ସୂତା ବାନ୍ଧିଦେବି, ବାବା ଭେଙ୍ଗା ବ୍ରହ୍ମଚାରୀ, ବାଲ ବ୍ରହ୍ମଚାରୀ। ଭିତରୁ ତ ବହୁତ ଜୋର ଉର୍ଜା ମାରୁଛି, ବାହାରୁ ବାନ୍ଧି ଦେଇଛୁ। ମ୍ୟାକ୍ସିମମ୍ ଦେଖିବୁ ଶୁକ୍ର ମହାଦଶାରେ ଲୋକକୁ partial paralysis, heart stroke, brain stroke। କୋଉମାନଙ୍କୁ? ଯେଉଁମାନେ ଭୟଙ୍କର ଭାବରେ କାମନା ବାସନାକୁ ଦମନ କରିଥାନ୍ତି, ଇଚ୍ଛାକୁ ମାରିଥାନ୍ତି, କଞ୍ଜୁସ ଖୁପଡ଼ି। ତାଙ୍କର ଇଚ୍ଛା ହେଲା 50 ଟଙ୍କାର ରସଗୋଲା ଦେଖିଲେ ବହୁତ ଇଚ୍ଛା ହେଲା ଖାଇବା ଲାଗି, ନାଇଁ ଖାଇମି। ଚାହା ପିଇ ପିଇ ଆସାମରୁ ଭାଗି ଆସିବେ ଏତ୍କି ଦୂର, ନାଇଁ ଖାନ୍ କିଛି। ଆଉ ଦୁସରା ଲୋକ ଖାଇଲେ ଏନ୍ତା ଦେଖୁଥିବେ, ଦେତା ହେଲେ ଖାଇତି, ଦେତା ହେଲେ ଖାଇତି। ସାଇକୋଲୋଜିକାଲ ବ୍ଲକେଜେସ୍। ସିଂହ ଲଗ୍ନ ରାଶି ପାଇଁ ଶୁକ୍ର ସେଥିପାଇଁ କୌଣସି ଆଡୁ କାରକ ନୁହେଁ। ଟେନ୍ଥ ଲର୍ଡ, କେନ୍ଦ୍ରର ମାଲିକ, କିନ୍ତୁ କଣ କହୁଛି ବୁଝୁଛୁ? ଶୁକ୍ର ଟେନ୍ଥ ଲର୍ଡ ହେବା ହେତୁରୁ ସିଂହ ରାଶିର କୋଉଠି କାମ କରେଇବ କହ ତ? ଶୁକ୍ର ଜନିତ କାମ କରେଇବ। ଶୁକ୍ର ଘରଟା ସେଠି, ଆଉ ସେଇଟା ଯଦି ପୀଡ଼ିତ ଅଛି, ଆଉ ଡେଞ୍ଜର ହେଇଗଲା। ତୃତୀୟ ପରାକ୍ରମ। ତ ରଜା ପାଖରେ ଶୁକ୍ର, ଲକ୍ଷ୍ମୀ, ତୁଳା ରାଶି ପରାକ୍ରମ ସ୍ଥାନ ଅଟେ। ଆଉ ଏଇ ଦୁଇଟା ଯାକ ବଡ ଡେଞ୍ଜର ଘର ଅଟେ। ଗୋଟେ କାମ ତ୍ରିକୋଣର ଅଂଶ ଅଟେ, ଆଉ ଗୋଟେ ହଉଛି କର୍ମ ତ୍ରିକୋଣ, କର୍ମ କେନ୍ଦ୍ରର ଅଂଶ ଅଟେ। ଏଇ ଦୁଇଟା ଯେତେବେଳେ ଲିଙ୍କ କରିଯାଏ, ହେଲେ।
ହେଲେ ତୁ ସେଇଠି ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ତୁ କହିବୁ ମୁଁ ପରଫ୍ୟୁମ୍ ଲଗେଇବି, ଡିଓଡ୍ରେଣ୍ଟ ଲଗେଇବି, ଇତର ଲଗେଇବି, ଏଟା କାହାର କେ? ଶୁକ୍ରର। ତ ତୁ କଣ କରୁଛୁ ଏଟା ଲଗେଇକିନା? ତୋର ବଡିରେ ଶୁକ୍ରକୁ ଆକ୍ଟିଭ କରୁଛୁ। ତ ସିଏ ତତେ ମାରବ କି ବଞ୍ଚେଇବ? ବଞ୍ଚାଏ ନାହିଁ, ସେଭ୍ ନାଇଁ କରେ। ତ କୋ ରାଶି ଲଗ୍ନକୁ ଇତ୍ର ଲଗେଇବା କଥା, କିଏ ନାଇଁ ଲଗେଇବ, ବୁଝିବା ଦରକାର ଅଟେ। ଆଉ ଯଦି ଲଗ୍ନ ରାଶି ଏକ ହେଇଗଲା ଆଉ ତାକୁ ଲଗେଇଲୁ, ଇତର ଲଗେଇଲୁ, ଆଉ ବିନା ଫାଲତୁରେ ବ୍ୟୁଟିଫିକେସନକୁ ଗଲୁ, ରଜା ଲୋକ ଥାଟ ରହିବ, କିନ୍ତୁ ୟାର ଆପ୍ଲିକେସନଟା ଏଠି ହେଇପାରିବ ନାହିଁ। ଯଦି ଶୁକ୍ର କାରକ ହେଇଥାନ୍ତା ଲଗେଇ ପାରିବ, ଅଦରୱାଇଜ ତତେ ଡାଇଭର୍ଟ କରିଦେବ, ମ୍ୟାକ୍ସିମମ୍ କର୍ମରୁ ଡାଇଭର୍ଟ କରିଦେବ।